ମଙ୍ଗଳବାର ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଓବିସିମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରାଯାଉନାହିଁ। ତେଣୁ ଏହାକୁ ପ୍ରତିବାଦ କରି 29 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା।
ଜନଗଣନା କରାଯାଉଛି। ଭାରତ ବନ୍ଦର ଡାକରା ଦେଇଛୁ
ଏନେଇ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା।
ଏବଂ SC, ST, ଓବିସିକେ ପ୍ରାଇଭେଟ ସେକ୍ଟରରେ ରିଜର୍ଭେସନର ଆବଶ୍ୟକତା ଅଛି।
ଏସ୍ସି, ଏସ୍ଟି, ଓବିସିମାନଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ କରିବା, ପୁରୁଣା ପେନ୍ସନ୍ ସ୍କିମ୍ ପୁନଃ କାର୍ଯ୍ୟକାରୀ କରିବା ଆଦି ଅନେକ ଦାବିରେ ଭାରତ ବନ୍ଦ ଡାକରା ଦିଆଯାଇଛି।
ଶ୍ରମିକମାନଙ୍କ ବିରୋଧରେ ଯେନ୍ ଶ୍ରମ କାନୁନ ତିଆରି କାରଣ ଦେଶରେ 52 ଭାଗ ଓବିସିର ଏପର୍ଯ୍ୟନ୍ତ ଦୀର୍ଘ 75 ଇଭିଏମ୍କେ ହଟାଇବା ବିରୋଧରେ ଇଭିଏମ୍ ଦ୍ୱାରା 29 ମେ 2022ରେ ଆମର ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ଭାରତ ବନ୍ଦର ଡାକରା ଦିଆଯାଇଛି। ସାରା ଓଡ଼ିଶାରେ ଆମର ଭାରତ ବନ୍ଦର କାର୍ଯ୍ୟକ୍ରମ ଅଛି। ସାରା ଦେଶରେ ଯେହେତୁ ହେଉଛି, ମାନନୀୟ ଚୌଧୁରୀ ବିକାଶ ପଟେଲ, ନ୍ୟାସନାଲ ପ୍ରେସିଡେଣ୍ଟ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାଙ୍କ ନେତୃତ୍ୱରେ ଓଡ଼ିଶାର 20 ଗୋଟି ଜିଲ୍ଲାରେ ଭାରତ ବନ୍ଦ ଅନୁଷ୍ଠିତ ହେବ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ମଧ୍ୟ ଆମର ଭାରତ ବନ୍ଦର କାର୍ଯ୍ୟକ୍ରମ।